ବିଷୟରେ କଥା ହେବି, ତାର ଲୁକ୍ ଯଦି ମୁଁ କହିବି, କୌଣସି ମାତ୍ରାରେ ଏଇଟା ଗୋଟେ ହଲିଉଡ଼ କିମ୍ବା ବଲିଉଡ଼ର ମାନେ ପିକ୍ଚର କି ୱେବ୍ ସିରିଜ୍ଠୁ କମ୍ ନୁହଁ।
तो ये था एंथोनी का टीज़र और लिटरली यार, ये बहुत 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 ही ख़तरनाक किस्म का टीज़र था।
ऑसम, ऑसम, कमाल कमाल का।
ଆନ୍ଥୋନୀର ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ ଲାଗିଲା। ୟାର DI ବି ବହୁତ ହି ବଢ଼ିଆ ଲାଗିଲା। ପର୍ସନାଲି ମୋତେ ବହୁତ ସୁନ୍ଦର ଲାଗିଲା ତାର।
ओए हो, ये क्या था?
ଖୁବ୍ ସୁନ୍ଦର ଲାଗୁଛି। ଖାସ୍ କରିକି ଭଲ ଲାଗୁଛି କ'ଣ, ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଲାଗୁଛି।
ଆନ୍ଥୋନୀ ଗୋଟେ dark thriller, dark supernatural suspense crime thriller। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ, ଏଇ ଜନରାଟା କରୁଛୁ। ଆମେ ଯେମିତି ସବୁବେଳେ ଗୋଟେ ନୂଆ ଜନରା ନେଇକି ଆସୁ, this is also a new genre for Odisha।
First episode ଦେଖିଥିଲି ତ ମୋତେ ଆଜି ରାତିରେ ହିଁ ଯାଇକି ମୁଁ ପୁରା ସିରିଜଟା କମ୍ପ୍ଲିଟ୍ କରିବି because it's worth, and to all the team of Anthony, congratulations, all the best.
ଗୋଟେ ନୂଆ ବିଗିନିଂ ଓଡ଼ିଶା ଇଣ୍ଡଷ୍ଟ୍ରିରେ ହେବାକୁ ଯାଉଛି ଏ ସିରିଜ୍ ମାଧ୍ୟମରେ। ଆମେ ଏଇ ଆମର ଆଶା ଯେ ଆମେ କି ଗୋଟେ ଆନ୍ଥୋନୀ ବୋଲି ଗୋଟିଏ ୱେବ୍ ସିରିଜ୍ ନୁହେଁ, ଏମିତି ପର ପର ବହୁତ କିଛି ଜିନିଷ ଆମେ ଆଣିବୁ ପ୍ଲାଟଫର୍ମକୁ।
एंथोनी देखा, कैसा लगा तुम सबको?
କଣ୍ଟେଣ୍ଟ ବିଷୟରେ କହିବି, କଣ୍ଟେଣ୍ଟ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଥ୍ରିଲର୍ ଅଛି। ଓଡ଼ିଶା କଣ୍ଟେଣ୍ଟରେ ଯାହା ଓଡ଼ିଶା ସିନାରିଓରେ କଣ୍ଟେଣ୍ଟସ୍ ଆପଣ ଦେଖୁଛନ୍ତି, ତାଠାରୁ ଫାର୍ ବେଟର୍ ଷ୍ଟୋରି ଟେଲିଂ ଅଛି। ସିନେମାଟିକ୍ ଅପିଲ୍ ବହୁତ ବଢ଼ିଆ, ବହୁତ ଅଧିକା ଅଛି।
ଆନ୍ଥୋନୀ ଯେଉଁ ଭଳିଆ ସ୍କ୍ରିପ୍ଟ ଥିଲା, ଯେଉଁ ଟାଇପ୍ର ଷ୍ଟ୍ରଗଲ୍ ଥିଲା, ମୋତେ ଏଇଟା ଲାଗିଲା ଯେ ଯଦି ଆଜି ମୁଁ ଆଜି ସୁଟ୍ ଯଦି ବନ୍ଦ କରୁଛି, ତାହେଲେ ମେ ବି ଆନ୍ଥୋନୀ ଆଗକୁ ହେଇପାରିବନି। ସେଇଆ ଭାବିକି ମୁଁ ଆଗକୁ ଚାଲି ମାନେ ସୁଟ୍ କରି ଚାଲିଥିଲି।